ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଏବେ ଦେଖନ୍ତୁ, ପ୍ରତି ଗାଁରେ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଦେଖନ୍ତୁ, ଛୋଟ ଛୁଆଠୁ ଷ୍ଟାର୍ଟ କରି ମହିଳାମାନଙ୍କ କଥା ଦେଖନ୍ତୁ, ସମସ୍ତେ ନିର୍ଯାତିତ ହେଉଛନ୍ତି, ସମସ୍ତଙ୍କୁ ମର୍ଡର କରିଦିଆଯାଉଛି, ରେପ୍ କରିଦିଆଯାଉଛି। କ'ଣ ଆମର ମାଙ୍ଗ କ'ଣ ଖରାପ? ଆମ ଯେଉଁ ବିଧାୟକମାନେ ମାଙ୍ଗ ରଖିଛନ୍ତି ବିଧାନସଭାରେ, ସେଟା କ'ଣ ନ୍ୟାୟ? ଆମେ ଯେଉଁ ନ୍ୟାୟ ପାଇଁ ଦାବି କରୁଛୁ, ସେଟା କ'ଣ ଖରାପ କାମ କରୁଛୁ ଯେ ସେମାନେ ଆମର ବିଧାୟକମାନଙ୍କୁ ବାହାର ବାହାର କରିଦେଇଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି? ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ଆଜ୍ଞା। କାହିଁକିନା ଦେଖନ୍ତୁ, ଆମେ ଯଦି ନାରୀମାନେ ଯଦି ଅଛନ୍ତି, ତେବେ ହିଁ ଆମେ ଅଛୁ। ଆମ ମା ଅଛନ୍ତି ବୋଲି ଆମେ ଏଠି ଆଜି ଅଛୁ। ତ ସେଥିପାଇଁ ଆମେ ଚାହୁଁଛୁ କି ଆମର ନାରୀମାନଙ୍କୁ ନ୍ୟାୟ ଦିଆଯାଉ। କାହିଁକି ନା ଏଇ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷ ବର୍ଷ କଂଗ୍ରେସ ହିଁ ଲଢ଼େଇ କରି ଆସୁଛି ନାରୀମାନଙ୍କ ପାଇଁ, ଆଗକୁ ମଧ୍ୟ ଲଢ଼େଇ କରିବ। କିନ୍ତୁ ଏଇ ଅପାରଗ ସରକାର କିଛି ମଧ୍ୟ କରିପାରୁନାହିଁ। ଏବଂ ସେଇଆ ହିଁ ଆମର ମାଙ୍ଗ ରହିବ କି ଆମର ନାରୀମାନଙ୍କୁ ସୁରକ୍ଷା ଦିଆ ହଉ, ନ୍ୟାୟ ମିଳୁ, ଷ୍ଟ୍ରଙ୍ଗ ଲ ଅଣା ହଉ, ଯେଉଁଥିପାଇଁ କି ନାରୀମାନେ ଆଗକୁ ଏମିତି ସଫର କରିବେନି।
ଦେଖନ୍ତୁ, ଆଜି ଯେଉଁ ଲକ୍ଷ ଲକ୍ଷ ଜନସମୁଦ୍ର ଦେଖିବା ପାଇଁ ପାଉଛନ୍ତି, ମହିଳାଙ୍କ ସୁରକ୍ଷା ଯେତେବେଳେ କଥା ଆରମ୍ଭ ହେଲା, କଂଗ୍ରେସ ମହିଳାଙ୍କୁ ସୁରକ୍ଷିତ କରିବା ପାଇଁ ଆଜି ଏହି ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଜାଣୁଥିବେ, ଏ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ବିବୃତ୍ତି ଚାହିଁଥିଲୁ। କାହିଁକି ବିଗତ 7 ମାସରେ ଯେବେଠୁ ଏ ଭାଜପା ସରକାର ଆସିଲା, ମୋହନ ମାଝୀର ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଲା। 18,000 କେସ୍ ଖାଲି 7 ମାସରେ ରେଜିଷ୍ଟର୍ଡ ହେଲା, ଆଉ ସେଇଠୁ 17,000 କେସ୍ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଏଇଟା ହେଲା ସରକାରଙ୍କ ଆଭିମୁଖ୍ୟ। ଆମେ ଯେତେବେଳେ ଚାହିଁଲୁ କି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ଗୃହ କମିଟି କରାଯାଉ। ଦେଖନ୍ତୁ, ଯେତେବେଳେ ଆମେ ଏଇଟା ଆନ୍ଦୋଳନ କରୁଥିଲୁ, ଧାରଣା ଦେଉଥିଲୁ ଆଉ ଓଏଲ୍କୁ ଯାଇକି ପ୍ରଦର୍ଶନ କରୁଥିଲୁ, ବିରୋଧୀ ଦଳକୁ ଓଏଲ୍କୁ ଯିବାର ଅଧିକାର ଅଛି, କିନ୍ତୁ ଟ୍ରେଜେରୀ ବେଞ୍ଚ ଶାସକ ଦଳ ବିଧାୟକମାନେ ଆସିକି ହତାପାଇ କଲେ, କଲର ଧରିଲେ, ଆମକୁ ବାଡ଼େଇଲେ, ଏଇସବୁ ଜିନିଷ ହେଲା। ତାପରେ ମଧ୍ୟ ତାଙ୍କୁ କିଛି ନ କରିକି ମାନ୍ୟବର ବାଚସ୍ପତି ଆମର ଏଇ ସିନିୟର ଲିଡରକୁ ବରଖାସ୍ତ କଲେ। 100% ଅବିଚାର ହେଇଛି। ଖାଲି କଂଗ୍ରେସ ପାଇଁ ନୁହେଁ, ମହିଳାମାନଙ୍କର ଯେଉଁ ନ୍ୟାୟରେ ରହିବା କଥା, ସୁରକ୍ଷିତ ରହିବା କଥା, ସମ୍ମାନରେ ରହିବା କଥା, ମହିଳାମାନଙ୍କର ଇଜ୍ଜତ ଉପରେ ଏମାନେ ହାତ ଦେଉଛନ୍ତି। ଦିନକୁ ଦିନ ବଳାତ୍କାର ବଢ଼ି ଚାଲିଛି, ରେପ୍ ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି, ଲୁଟ୍ ବଢ଼ି ଚାଲିଛି। ୟାକୁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ଆମକୁ ହିଁ ନିଲମ୍ବିତ କରିବେ। ସରକାର ଥାଏ ସମସ୍ତଙ୍କୁ ସୁରକ୍ଷିତ କରିବା ପାଇଁ, କିନ୍ତୁ ଭାଜପା ସରକାର ନାରୀମାନଙ୍କର ବିରୋଧୀ ସରକାର, ଏଇଟା ପ୍ରୁଭ୍ କରିଦେଲା। ତାର ଚାଲ, ଚରିତ୍ର ଓ ଚେହେରା ସମସ୍ତଙ୍କ ଆଗରେ ଉଜାଗର କରିଦେଇଛି।
ଆଜ୍ଞା, ଦୁଃଖ ପରିତାପର ବିଷୟ। ଦେଖନ୍ତୁ ଆପଣମାନେ, ଆଜି ନିସ୍ୱାର୍ଥପରରେ ହଜାର ହଜାର କର୍ମୀ 400, 500, 700 କିଲୋମିଟର ନିସ୍ୱାର୍ଥପରରେ ହାତରୁ ପଇସା ଖର୍ଚ୍ଚ କରି ଆସିଛନ୍ତି। କାହିଁକି? ମାଆକୁ ସମ୍ମାନ, ଝିଅକୁ ସମ୍ମାନ। ସନ୍ଧ୍ୟା 6ଟାରେ ହେଲେ ଆଜ୍ଞା ଝିଅ ଭଉଣୀ ଘରୁ ବାହାରି ପାରୁନାହାନ୍ତି, ରେପ୍ ଗ୍ୟାଙ୍ଗ ହେଉଛି, ଛାତ୍ରୀ ସ୍କୁଲରେ ଛୁଆ ଜନ୍ମ କରୁଛି। ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ଲଜ୍ଜା ଲାଗିବା କଥା, ଦୁଃଖ ପରିତାପର ବିଷୟ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ, ଯେଉଁଦିନ ପର୍ଯ୍ୟନ୍ତ ମା ସମ୍ମାନ ପାଇନାହିଁ, ସି ଝିଅ ସମ୍ମାନ ପାଇନାହିଁ, ସେ ଦିନ ପର୍ଯ୍ୟନ୍ତ ୱାର୍ଡ଼, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ, ଦେଶ କେବେ ଶାନ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀକି କଲେ ଅଣଦେଖା କଲାରୁ ଜଗନ୍ନାଥ ମହାପ୍ରଭୁ ଖାଦି ପାଇନଥିଲେ। ଏଇ ମୋହନ ମାଝୀ କିଏ? ପ୍ରଧାନମନ୍ତ୍ରୀ, ସେ କ'ଣ ଦୁଃଖ ଜାଣିଛନ୍ତି? ଘର ସଂସାର ଜାଣିନାହାନ୍ତି, ତାଙ୍କର ଝିଅ ନାହିଁ, ନାତି ନାହିଁ, ନାତୁଣୀ ନାହିଁ, ସେ କ'ଣ ଜାଣିବେ ସାର୍? ଆପଣଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲା ତରଫରୁ ଭକ୍ତ ବାବୁଙ୍କର ଡାକରାରୁ ଆମେ ନିଷ୍ପତ୍ତି ନେଇଛୁ, ଯେଉଁଦିନ ପର୍ଯ୍ୟନ୍ତ ମୋହନ ମାଝୀ ସରକାର ଗାଦିରୁ ଓହ୍ଲି ନାହାନ୍ତି, ଏ ରାଲି ସଂଘର୍ଷ ୱାର୍ଡ଼ ପଞ୍ଚାୟତ ସମିତିରେ ଜାରି ରହିବ। ମରିବୁ ପଛେ ଛାଡ଼ିବୁ ନାହିଁ।